ତ ହେ ଗାଇସ୍, welcome back to my vlog style. ବହୁତ ତ ପୁଣି ଥରେ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲ ଅଛି, ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ, ବେଲ୍ ଆଇକନକୁ ପ୍ରେସ୍ କରିଦେବ। ତ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ତ ମୁଁ କହିବି ଯେ କ'ଣ ପାଇଁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଛି। ଆଉ ଭିଡ଼ିଓ ଆସିନଥିଲା, ରିଜନ୍ ଅଛି, ମତେ ଟିକେ ଟପିକ୍ କିଛି ମିଳୁନି, ଏଇଟା ମୁଁ ଭିଡ଼ିଓ ବନେଇ ପାରୁନି। ତ ଆଜି ମିଳିଛି ଆଉ କାଲି ମିଳିବ। ତ କାଲି ବନେଇ, ଆଜି ବନେଇ। ଆଉ ଚାଲ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ହେଲା। କାଲି ନାଇଁ, ପହରଦିନ ବୋଧେ ମିଳିବ, ହେଲା। ତ ଚାଲ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଟୋଟାଲି ସ୍କିପ୍ କରନ୍ତୁନି। ଚାଲ ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
ଯାଉଛି ସାବିତ୍ରୀ ଭାର ପାଇଁ। ତ ସାବିତ୍ରୀ ଭାର ପାଇଁ, ସରି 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 ଗାଇସ୍, ହେଲା। ତ ଆମେ ଯାଉଛୁ ସାବିତ୍ରୀ ଏଇ ଯୋଉ କ'ଣ ମନେ ଆଣିବାକୁ ଯାଉଛେ ଆମେ? କ'ଣ ଆଣିବାକୁ ଯାଉଛେ?
ଏଇ ଲୁଗାପଟା କଣ ଟିକେ କିଣିବାକୁ ଯାଉଛି।
ଲୁଗାପଟା କିଣିବାକୁ ଯାଉଛୁ। ତ ମୁଁ ଟିକେ ଭୁଲ ଭାଲ କହିଦେଲି, ହେଲା। ଓକେ, ହଁ ବାବା, ଗୋଟେ କ'ଣ କ୍ରାଞ୍ଚ କ୍ରାଞ୍ଚ ହଉଛି ଏଇନା ଦେଖ। ମୁଁ ଏଇଠିକିନା ଆମ ଶୁଆମାନେ ତାଙ୍କର ସବୁ ମହତ୍ୱପୂର୍ଣ୍ଣ କାମରେ ଲାଗିଯାଇଛନ୍ତି। କିଏ ଖୁମ୍ପା ଖୁମ୍ପି କରିକି ଆସିଯାଉଛନ୍ତି। ଏଇ ଯେଉଁ ଦେଖୁନା, ଯେଉଁ ଗ୍ରୀନ୍ଟା, ଏ ଗ୍ରୀନ୍ଟା ବାହାରକୁ ପଳେଇ ଆସୁଛି। ମାନେ ଆମେ ଗୋଟେ ଦିନ ଫ୍ୟାନ୍ ଲାଗିଛି, ହେଲା, ସବୁ ଚାଲିଛି, ଆମେ ଆସିକି ଫୋନ୍ ଦେଖାଦେଖି କରୁଛୁ, ସିଏ ହଠାତ୍ ବାହାରକୁ ପଳେଇ ଆସିଛି। ଆମେ ଆଉ ଜାଣିନୁ। ଆମେ ଦେଖିଲା ବେଳକୁ ସେ ବାହାରକୁ ପଳେଇ ଆସିଛି। ପୁରା ନେକ୍ସଟ ଲେବୁଲ୍ର କାମ ହେଇଛି। ଦେଖିଲା ସେତିକି ପୁଣି ବନ୍ଦ ବାନ୍ଦ କରି ତାକୁ ପୁଣି ଭିତରେ ପୁରା ପଡ଼ିଲା। ତାପରେ ସେ ଆମେ ଦେଖିବାକୁ ପାଇଲେ ଯେ ସିଏ ଉଡ଼ି ହିଁ ପାରୁନି, ତ ହାଇ ଉଞ୍ଚା ଉଡ଼ି ପାରୁନି, ଏଥିପାଇଁ ତାକୁ ବାହାରେ କରିଦେଉଛି, ହେଲା। କ'ଣ ଦେଖେଇଦେବି ନା କ'ଣ ଗୋଟେ ଭିଡ଼ିଓରେ, ମୋର ମନେ ନାହିଁ ଠିକ୍ରେ। ହଁ, ଦେଖେଇଦେବି ନା କ'ଣ, ହଁ ସେମିତି ସମଥିଙ୍ଗ ଦେଖେଇଦେବି। ତ ଚାଲ ଯିବା ମାର୍କେଟ, ଏକ ନମ୍ବର ମାର୍କେଟ ଆମେ ଯାଉଛୁ, ହେଲା। ଯେଉଁମାନେ ମୋ ସବସ୍କ୍ରାଇବର, ମୋ ଦେଖା କରିବାକୁ ଚାହୁଁଛନ୍ତି, ତାହେଲେ ଆସିଯାଆନ୍ତୁ ଆଉ ଦେଖା କରିଦିଅନ୍ତୁ ମୋତେ। ପୁରା ଏନ୍ଜୟରେ ଦେଖା କରିପାରିବେ, କୋଇ ଟେନସନ୍ ନାହିଁ। ଆଉ ବାରମ୍ବାର କ'ଣ ଖାଲି ମୋତେ ଦେଖୁଛୁ ନା? ଚାଲ ପୁଣି ତ ଦେଖାଯାଉଛି ଗାଡ଼ି ପାଖରେ ପହଞ୍ଚିଲା ପରେ। ଦିନ ଗୋଟେ ପିଲା ବସିକି ରୋଷେଇ କରୁଛି। ହଉ, ରୋଷେଇ କରୁଥାଏ, ଆମେ ଯାଉଛୁ, ହେଲା।
ଆଡ଼େ ଖୋଲା ଝିଅ।
ଦିଦି, ଟିକେ ହାଇ କରିଦେଲୁ। ଦିଦି, ଟିକେ କ୍ୟାମେରା ହାଇ କରିଦେ। କହ ସମସ୍ତେ ଭିଡ଼ିଓଟାକୁ ଲାଇକ୍ କର। ଆଉ ଟିକେ କହ, ଭିଡ଼ିଓଟାକୁ ଲାଇକ୍ କରିଦେବ। ଗାଇସ୍, ଭିଡ଼ିଓଟାକୁ ଲାଇକ୍ କରିଦେବ, ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ ପ୍ରେସ୍ କରିଦେବ। ଓକେ, ଚାଲ ଯିବା। ତୁ ଟିକେ କହିଦେଲୁ, ଭିଡ଼ିଓଟାକୁ ଲାଇକ୍ ଆଉ ଲାଇକ୍ କିଏ କରିଦିଅ।
ସବସ୍କ୍ରାଇବ୍ କରିଦେବେ।
ହଁ, ଓକେ। ଗାଇସ୍, ସେ ଯେଉଁ ଲାଇଟ୍ଟା ଦେଖୁଛନ୍ତି, ସେଟା ପୁରା ପୁରା ଭୂତିଆ ଭୂତିଆ ଭଳିଆ ଫିଲିଙ୍ଗସ୍ ଲାଗୁଛି, କାହିଁକିନା ସେ ଥପ୍ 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 ହେଉଛି। ଏ ଦେଖ, ଏମିତି ଲାଗୁଛି ନା ସେ କିଏ ଗୋଟେ ଭୂତ ଫୂତ ଅଛି। କାହିଁକିନା ଭୂତ ଫୂତ ରହିଲେ ମୁଁ ଜାଣିଛି ଏମିତି ହୁଏ। ଆପଣମାନଙ୍କ ପଟେ ସେମିତି ହେଉଛି କ'ଣ, କମେଣ୍ଟରେ ଟିକେ କହିଦେବେ। କାହିଁକିନା ଆମ ଗାଡ଼ି ବାହାରି ପଡ଼ିଲାଣି ନା, ସାଇକେଲ ଥୁଆ ହେଇଗଲା। ତ ଗାଇସ୍, ଫାଇନାଲି ଆମେ ବାହାରି ପଡ଼ିଲୁ। ତ ଚାଲ ଯିବା। ତ ଗାଇସ୍, ଆଗରେ ପୁରା ପ୍ରବଳ ଭିଡ଼ ଥିବ, କାହିଁକିନା ପଛରେ ଆମେ ଦେଖିଛୁ ପୁରା ପ୍ରବଳ ଭିଡ଼ ଏପଟେ। ପଛପଟେ ଦେଖିଲେ ଅଧିକ ଭିଡ଼। ଚାଲ ଆଗକୁ ଯିବା। ତ ଗାଇସ୍, ନିୟମ ଯାହା କହିଲି ସେଇଆ ହିଁ ହେଲା। ପୁରା ନା ଟ୍ରାଫିକ୍ ଅଛି ଆଗରେ, ତାପରେ ଭିଡ଼ ପୁରା ଅଛି ପ୍ରବଳ ସେଠି। ଆମକୁ ଏପଟେ ଯିବାକୁ ପଡ଼ିବ। ଚାଲ ଯିବା। ନା ଗାଇସ୍, ଟିକେ ଟିକେ ଫାଙ୍କା ବି ଥିଲା, ସେଥିପାଇଁ ପଳେଇ ଆଇଲି। ନଥିଲେ ନା, ସେଥିପାଇଁ ପଳେଇ ଆଇଲି। Thank ଗଡ୍। ତ ଗାଇସ୍, ଫାଇନାଲି ଆମେ ଆସିଲୁ ଏଠି ସବୁ ଟ୍ରାଫିକ୍ ପାରି ହେଇକି। ଏବେ ଆମେ ଏକ ନମ୍ବର ମାର୍କେଟକୁ ଯାଉଛୁ। ଗାଇସ୍, ତ ସେ କୁକୁରଟେ ନେଇକି ଯାଉଛନ୍ତି। ଗାଇସ୍, ସାବିତ୍ରୀ ବ୍ରତ ପାଇଁ ପୁରା ପ୍ରବଳ ଭିଡ଼ ଅଛି, ନେକ୍ସଟ ଲେବୁଲର ଭିଡ଼ ଅଛି। ତ ଗାଇସ୍, ଫାଇନାଲି ଆମେ ସେଇ ଗାଡ଼ି ଏଇନା ଥୋଇଦେଲୁ। ତ ଆମ ସବୁ କାମ ବି କମ୍ପ୍ଲିଟ୍ ହେଲା। ଚାଲ ମାର୍କେଟ ଆଡ଼େ ଯିବା। ଆଉ ସାମାନ ପତ୍ର ଏଥର ବ୍ୟାଗ୍ ଭରି ଏ କ'ଣ ସେଟା ମନେ ପଡ଼ୁନି। ହଁ, ଛାଡ଼, ଯାଉଛୁ, ଚାଲ ଯିବା, ଚାଲ ଯିବା। ହେଲମେଟ୍ ଥୁଆ ହେଲା, ବହୁତ ମୁସ୍କିଲ, ତା ନାଁଟା ମନେ ପଡ଼ିଲା। ଚାଲ। ତ ଗାଇସ୍, ପୁରା ଭିଡ଼ ପୁରା ଅଲଗା ପ୍ରକାର ଅଛି। ଆମେ ଆସି ପହଞ୍ଚି ଯାଇଛୁ। ଗୋଟେ ଭିଡ଼ ଯୋଗୁଁ ଆମେ କିଣିପାରିବୁ କି ନାହିଁ ସେଇଟା ଜାଣିନୁ। ଚାଲ ଯିବା, ଦେଖିବା କିଣି ହେଉଛି କି ନାହିଁ। ଏଇ ସବୁ ଖାଲି ଦେଖ କେତେ ଭିଡ଼ ଅଛି, ପୁରା ଯାଇ ବି ହେବା ରାସ୍ତା ବି ନାହିଁ। ଏପଟେ ଅଛି ଭିଡ଼, ଏପଟେ ବି ଭିଡ଼ ଅଛି, ଏପଟେ ଏତେ ଭିଡ଼ ନାହିଁ। ଆମେ ଆସିଲୁ ପ୍ରଥମେ ଲୁଗା କିଣି ନେଇକି ଯିବୁ, ତାପରେ ଦେଖିବା ଆଉ କ'ଣ କିଣିବା। ଆଉ ଚାଲ ଲୁଗା ପ୍ରଥମେ ଖୋଜିବା। ଗାଇସ୍, ଆମେ ଗୋଟେ ଦୋକାନ ଆସି ପହଞ୍ଚିଗଲୁ, ଲୁଗା ଦୋକାନ। ଚାଲ ଦେଖିବା କ'ଣ ହେଉଛି। ଆଉ ତ ଏଇଠି ନା ଲୁଗା ଅଛି, ଆପଣମାନେ କେମିତି ଆଉ କମେଣ୍ଟରେ କହିଦେବ। ଏଇଟା ଲୁଗା ନାହିଁ, ହଁ ଲୁଗା ବୋଧେ ଏରା। ସେପଟେ ମିଳିଲାନି, ଏଥିପାଇଁ ଆମେ ଆଉ ଗୋଟେ ଦୋକାନକୁ ଆସିଛୁ। ଏ ଦୋକାନକୁ ଆମେ ଆସିଛୁ। ଗାଇସ୍, ଆମେ ଆଉ ଗୋଟେ ଲୋକେସନ୍ ଭିଜିଟ୍ କରିବୁ। ଅଲଗା ଅଲଗା ଲୋକେସନ୍ ଭିଜିଟ୍ କରିବାକୁ ଅଛି। ଚାଲ ଗାଇସ୍, ଆମେ ଆସିକି ଆଉ ଗୋଟେ ଲୋକେସନ୍ ପହଞ୍ଚିଗଲୁ। ତ ଦେଖିବା ଏଇଠି ନା ମନେ ପଡ଼ୁଛି ନା ନାହିଁ, ନହେଲେ ପୁଣି ଆଗକୁ ଯିବୁ। ଆଉ ଚାଲ ଦେଖିବା। ଏଇନା କିଛି ଅଲଗା ଅଲଗା ଭେରାଇଟିର ସାମାନ ଏଇଠି ସବୁ ପଡ଼ିଛି। ଗାଇସ୍, ଫାଇନାଲି ଖୋଜି ଖୋଜି ଆମେ ଗୋଟେ ଲୁଗାଟେ ନେଲୁ। ତ ଆପଣମାନଙ୍କୁ ଡାଇରେକ୍ଟ ଘରେ ରିଭିଲ୍ କରିବି କ'ଣ କେଉଁ ଲୁଗାଟା ନେଇଛୁ। ଆପଣମାନେ ରୁହନ୍ତୁ। ମମି ଏବେ ବ୍ଲାଉଜ୍ ନେବା। ଗାଇସ୍, ଆମେ ଆସିଛୁ ମଠା କିଣିବାକୁ। ତ କ'ଣ ମଠା କିଣିବା ଆପଣମାନଙ୍କୁ ମୁଁ ସରପ୍ରାଇଜ୍ ରଖିଛି, ଆପଣମାନଙ୍କୁ ଡାଇରେକ୍ଟ ଗଲେ ଘରେ ଆପଣମାନଙ୍କୁ ଦେଖେଇବି। ଏଇ ଦେଖ, ଏଇଟା ହେଉଛି ଲୁଗା ଆଉ ଏଇଟା ରହିଲା ମଠା। ଏଇ ଦୁଇଟା ସାମାନ ଅଛି। ତାପରେ ତାହେଲେ ଆପଣମାନଙ୍କୁ ଘରେ ଦେଖୁଛି, ହେଲା। ତା ଆମେ ସାମାନ ପତ୍ର ସବୁ କିଣା କିଣି କରିପାରିବା ଆଉ। ଚାଲ ଗାଇସ୍ ଯିବା। ଗାଇସ୍, ଆମେ ଏଇଠି ଗୋଟେ ଚୁଡ଼ି ଦୋକାନ ପହଞ୍ଚିଲୁ। ତ ଆମେ ସେପଟେ ଯିବୁ, ସେପଟେ ଆମକୁ ମିଳିପାରେ। ଆସ ଆସ ଆସ। ଆମେ ଆସିଲୁ ଚୁଡ଼ି ଦୋକାନରେ। ତ ଆମେ ଏଇଠୁ କିନା ଚୁଡ଼ି ନେବା ଆଉ।
ଚାଲ, ପୁରା ଅଲଗା ଲେଭେଲର ଚୁଡ଼ି ଦୋକାନ। ନମ୍ବର ଡିଜାଇନର ନେଲ୍ ପାଲିସ୍ ଅଛି। ଦେଖ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ତଳେ ଅଲଗା ପ୍ରକାର ସବୁ ଅଛି। ଏଇନା ସବୁ ଅଲଗା ଅଲଗା ପ୍ରକାର ସବୁ ଚୁଡ଼ି ହଙ୍ଗା। ଆଉ ଫାଇନାଲି ଆମର କିଣାପତ୍ର ପାଇଲା, ତ ଆମେ ଘରକୁ ଗାଇସ୍, ଫାଇନାଲି ଆପଣମାନଙ୍କୁ ଦେଖିବାକୁ ଯାଉଛି କ'ଣ କ'ଣ ରିଭିଲ୍ କରାଯାଉଛି ଯେ କ'ଣ କ'ଣ ସବୁ ଆଣିଛି, ତ ରିଭିଲ୍ କରିବା।
ବାବନ ଗଲୁ ଆଣିବୁ।
ତ ଫାଷ୍ଟ ହେଉଛି ଆମର ଲୁଗା। ତ ଚାଲ, ଆପଣମାନଙ୍କୁ ଲୁଗା ଦେଖେଇ ଦେଉଛି। ତ ଏଇ ଦେଖ ଲୁଗା, ଏଇଟା କିଛି ଏମିତି ଅଛି। ଆପଣମାନଙ୍କୁ କେମିତି ଲାଗୁଛି ଟିକେ କମେଣ୍ଟରେ କହିଦେବ। ମୋତେ ଏକ ନମ୍ବର ଲାଗୁଛି, ପୁରା ପରଫେକ୍ଟ ଲାଗୁଛି ହେଲା। ଆଉ ଏଇଠି ନା ଦେଖ କେମିତି ପୁରା ଆଉ ଗୋଟେ ଅଛି ମଠା ଅଛି, ଆପଣ ମଠା ବି ଦେଖାଉଛି, ରୁହ। ଏଇଠି ନା ଗୋଟେ ମଠା ଯାହାକି ପୁରା ସିଲ୍ ହେଇକି ଅଛି, ଆପଣମାନଙ୍କୁ ଦେଖେଇବି ନି, ଦେଖେଇବି, ବଟ୍ ୟାର ଗୋଟେ ପାର୍ଟ 2 ଆଣିବି ସାବିତ୍ରୀ ବ୍ରତର, ଯେଉଁଥିରେ କି ପାଳନ ଫାଳନ ହେବ, ତ ସେଇ ପାର୍ଟରେ ଆପଣମାନଙ୍କୁ ଦେଖେଇବି ହେଲା। ଚାଲ, ଆଜି ଏମିତି ସାମଗ୍ରୀ ଯାହା ଯାହା ଆସିଛି, ତ ସେଟା ଆପଣମାନଙ୍କୁ ସବୁ ଦେଖେଇ ଦେଉଛି। ଏଇଟା ଦେଖ, ଏଇଟା ଗୋଟେ କ'ଣଟା ମୁଁ ତ ଜାଣିନି। ତ ଏଇଟା ହେଉଛି ଗୋଟେ ସିନ୍ଦୁର, ଆଉ ରହିଲା ଏଇଟା ଅଳତା ହେଲା, ଆଉ ରହିଲା ଏଇଟା ଗୋଟେ ନେଲ୍ ପାଲିସ୍। ଆପଣ ନେଲ୍ ପାଲିସ୍ଟା ବି ଦେଖାଉଛି ନା, ଆପଣମାନଙ୍କୁ ଡାଉଟ୍ ହେବ ହେଲା। ଏଇଟା ଦେଖ, ଏଇଟା ହେଉଛି ଗୋଟେ ନେଲ୍ ପାଲିସ୍। ଆଉ ଏଇଟା ରହିଲା ଚୁଡ଼ି, ଆଉ ଏଇଥିରେ ବି ଚୁଡ଼ି ହଙ୍ଗା ଅଛି, ଆଉ ଏଇଥିରେ ବି ଚୁଡ଼ି ହଙ୍ଗା ଅଛି ହେଲା। ତ ଏତେ ସାରା ଆମର ଚୁଡ଼ି ହଙ୍ଗା ଆସିଛି, ଆଉ ଏଥିରେ ଗୋଟେ ମଙ୍ଗଳସୂତ୍ର ଅଛି ହେଲା। ତ ଗାଇସ୍, ଯଦି ଭିଡ଼ିଓ ଲାଗିଛି ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଦେଖା ନେକ୍ସଟ ଭିଡ଼ିଓରେ। Take care.